ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ପିହୁ ନିଖୋଜ ହେବାକୁ ପୁରିଲା 5 ବର୍ଷ। ଏଯାଏଁ ମିଳିପାରିଲାନି ପିହୁର ପତ୍ତା। ପିହୁର ମା ମୋନାଲିସା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ। 5 ବର୍ଷର ପୁଅକୁ ଧରି ଧାରଣା ଦେଲେ ମୋନାଲିସା। ପିହୁର ପତ୍ତା ନ ମିଳିବା ଯାଏଁ ଧାରଣା ଜାରି ରଖିବାକୁ ଚେତାବନୀ ଦେଲେ।
ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଆଉ କେତେ ବର୍ଷରେ ମତେ ନ୍ୟାୟ ଦେବେ କୁହନ୍ତୁ? 5 ବର୍ଷ ହେଲାଣି ଗୋଟେ ମା ସଂଘର୍ଷ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଦୁଃଖ ଶୁଣୁନାହାନ୍ତି। କେତେ କାହା ଦ୍ୱାରା ଦେବି? କହିଲେ କି ନୂତନ ସରକାର ଆସିବ, ସବୁ ଚେଞ୍ଜ ହେବ, କିନ୍ତୁ ପୂର୍ବତନ ସରକାର ଯାହା କରୁଥିଲେ ନୂତନ ସରକାର ମଧ୍ୟ ସେଇଆ କରୁଛନ୍ତି। କାହିଁକି? ମୁଁ କ'ଣ ନ୍ୟାୟରୁ ମୋ ନ୍ୟାୟ ପାଇବାର ଅଧିକାର ନୁହଁ? ସରକାର ଯେତେବେଳେ ସରକାରକୁ ଆସିଲେ, ସେତେବେଳେ କହିଲେ ଲୋକମାନଙ୍କର ସରକାର। କାହିଁ, ମୁଁ କ'ଣ ଲୋକ ନୁହେଁ? ମୁଁ କ'ଣ ଓଡ଼ିଶା ବାହାରେ କି? ମୁଁ ନ୍ୟାୟ ଚାହୁଁଛି। ଯଦି ମୋତେ ଏଠୁ ମୋ ପିଲାକୁ ଖୋଜି ଆଣିକି ଦେଇକି ମୋତେ ଏଠୁ ଉଠେଇବେ ଉଠାନ୍ତୁ, ନହେଲେ ମୋ ଡେଡ୍ ବଡି ଏଠୁ ଖାଇବିନି ପିଇବିନି, ଏଇଠି ହିଁ ମରିବି। ଆଉ ମୋର କୋଉଠିକି ଯିବାର ନାହିଁ, ବହୁତ ବୁଲିଲେଣି।
ସୂଚନାଯୋଗ୍ୟ ଯେ ବିଜେଡି ସରକାର ସମୟରେ ପିହୁ ପାଇଁ ନ୍ୟାୟ ମାଗି ନିରାଶ ହୋଇଥିଲେ। ସରକାର ବଦଳିଲା, ବିଜେପି ସରକାର ଆସିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଥିଲେ। ହେଲେ ଫଳ ନ ମିଳିବାରୁ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଧାରଣାରେ ବସିଛନ୍ତି। ତେବେ ତାଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।